ଜମତରା ଗ୍ୟାଙ୍ଗକୁ ନେଇ ଅନେକ ପ୍ରଶ୍ନ ଆମ ମନରେ। ତେବେ ଚାଲନ୍ତୁ ସେ ଜମତରା ଗ୍ୟାଙ୍ଗ ସମ୍ପର୍କରେ କିଛି ସୂଚନା ନେବା ଯେ ଜମତରା ଗ୍ୟାଙ୍ଗରେ ବେରୋଜଗାର ଯୁବକ ଯେଉଁମାନେ କି ଏଥିରେ କଲ୍ କରୁଛନ୍ତି ବା ଏମାନେ ଏଥିରେ କାର୍ଯ୍ୟ କରୁଛନ୍ତି, ସେମାନେ ସାଇବର ହ୍ୟାକିଂରେ ଠକେଇ କରୁଛନ୍ତି। ଅର୍ଥାତ୍ ଯେମିତିକି ଫୋନ୍ ଆସୁଛି ଏବଂ ଦୂରରେ ରହି ମଧ୍ୟ ସେମାନେ କଲ୍ କରି ବା ସାଇବର ହ୍ୟାକିଂରେ ହିଁ ଠକେଇ କରୁଛନ୍ତି। ଏହା ହେଉଛି ତାଙ୍କର ଉପାୟ। ନକଲି ସିମ୍ କାର୍ଡରେ ସେ ଲୋକଙ୍କୁ ଠକେଇ କରୁଛନ୍ତି। ଅର୍ଥାତ୍ ଯେତେବେଳେ ଫୋନ୍ କଲ୍ କରୁଛନ୍ତି, ସେଇଟା ହେଉଛି ନକଲି ସିମ୍ କାର୍ଡ। ୟୁପିରୁ ବାରାଣସୀ, ହରିୟାଣାରୁ ପଶ୍ଚିମବଙ୍ଗ, ଏମାନଙ୍କର ନେଟୱାର୍କ ଏସବୁ ଜାଗାରେ ରହିଛି। ଅର୍ଥାତ୍ ଝାଡ଼ଖଣ୍ଡରୁ ବର୍ତ୍ତମାନ ଏହା ବ୍ୟାପିଛି ଏବଂ ବିଭିନ୍ନ ସ୍ଥାନକୁ ଯଦି ଦେଖିବା ତାହେଲେ ଏହା ବ୍ୟାପିଛି। ତେବେ ସବୁଠି ଜମତାରା ଗ୍ୟାଙ୍ଗର ରାଜ ଚାଲୁଛି, ଏହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ମଥୁରା, ବାରାଣସୀ, ଜଲାଲପୁର, ରାଜସ୍ଥାନ ଅଲୱର ଓ ଭରତପୁର, ହରିୟାଣାର ମେତାବ, ଗୁରୁଗ୍ରାମ ଓ ଫରିଦାବାଦ, ଏହିସବୁ ସ୍ଥାନରେ ଜମତାରା ଗ୍ୟାଙ୍ଗର ଯାହା କାମ କରୁଛି ଜମତାରା ଗ୍ୟାଙ୍ଗ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗର ଆସନସୋଲ ଓ କୋଲକାତା, ମଦୁରାଇର ମୈସୁର ଆଉ ଭୁବନେଶ୍ୱର ଭଳି ଇଲାକାରେ ନୂଆ ନୂଆ ଜମତାରା ତିଆରି ହେଉଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଏମାନେ ଏହି ସ୍ଥାନରେ ନୂଆ ନୂଆ ତାଙ୍କର ଯାହା ଗ୍ୟାଙ୍ଗ ଚଲାଇଛନ୍ତି। ଏପର୍ଯ୍ୟନ୍ତ ଝାଡ଼ଖଣ୍ଡ ଆଉ ବିହାରରେ ଏହି ଗ୍ୟାଙ୍ଗ ବେଶ ସକ୍ରିୟ ଅଛି, ଯାହାକୁ ନେଇକି ମଧ୍ୟ ଏକ ୱେବ୍ ସିରିଜ୍ ରହିଥିଲା ଏବଂ ସେଥିରେ ମଧ୍ୟ ଦର୍ଶାଯାଇଥିଲା। ଧୀରେ ଧୀରେ ଦେଶର ବାକି ଅଞ୍ଚଳରେ ଏହି ଗ୍ୟାଙ୍ଗ ନିଜର ପ୍ରଭାବ ବିସ୍ତାର କରୁଛି, ଧୀରେ ଧୀରେ ପ୍ରଭାବ ବିସ୍ତାର କରିବାକୁ ଯାଉଛି। ତେବେ ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ବିଭିନ୍ନ ରାଜ୍ୟର ଛୋଟ ଛୋଟ ଅଞ୍ଚଳରୁ ଯୁବକମାନଙ୍କୁ ଏହି ଗ୍ୟାଙ୍ଗରେ ଭର୍ତ୍ତି କରାଯାଉଛି। ବେରୋଜଗାର ଅଛନ୍ତି, ଛୋଟ ଛୋଟ ଅଞ୍ଚଳରୁ ଯୁବକମାନଙ୍କୁ ଏଥିରେ ସାମିଲ କରାଯାଉଛି। ସହଜରେ ଟଙ୍କା ରୋଜଗାର ଆଉ ତୁରନ୍ତ ଚାକିରିର ଲୋଭ ଦେଖାଯାଉଛି। ଟଙ୍କା ରୋଜଗାର କରିବାର ସହଜ ଉପାୟ ଦ୍ୱାରା ଆକର୍ଷିତ ହୋଇ ଅନେକ ଯୁବକ ଏହି ଗ୍ୟାଙ୍ଗରେ ସାମିଲ ହେଉଛନ୍ତି। କହିବାକୁ ଗଲେ ସର୍ଟକଟ୍ ଫର୍ମୁଲା, ଏହାକୁ ଆପଣାଉଛନ୍ତି ବର୍ତ୍ତମାନ ସମୟରେ ଏହି ଯୁବକମାନେ। ଏହି ଗ୍ୟାଙ୍ଗ ହ୍ୟାକିଂ ଠାରୁ ଆରମ୍ଭ କରି ଗମ୍ଭୀର ଅପରାଧରେ ମଧ୍ୟ ସାମିଲ ଅଛନ୍ତି। ଝାଡ଼ଖଣ୍ଡ ପରି ମଥୁରା, ମେୱାନ ଆଉ ଭରତପୁରରେ ବି ଅନୁରୂପ ଘଟଣା ଘଟୁଛି। ତେବେ ଜମତରା ଗ୍ୟାଙ୍ଗ ଯାହାକି ଧୀରେ ଧୀରେ ନିଜର ପ୍ରଭାବ ବିସ୍ତାର କରୁଛନ୍ତି ଦେଶର ବିଭିନ୍ନ ଅଞ୍ଚଳରେ, ଝାଡ଼ଖଣ୍ଡ ଆଉ ବିହାରରେ ଯଦି ଦେଖିବା ଏହି ଗ୍ୟାଙ୍ଗ ବେଶ ସକ୍ରିୟ ରହିଛନ୍ତି ଏବଂ ଏମାନେ ଫୋନ୍ କଲ୍ କରି ଆଖି ପିଛୁଳାକେ ଆକାଉଣ୍ଟକୁ ସଫା କରିଦିଅନ୍ତି। ତ ଏଇଭଳି ଭାବରେ ଏମାନେ ସକ୍ରିୟ ରହିଛନ୍ତି, କିନ୍ତୁ ଧୀରେ ଧୀରେ ଏମାନେ ନୂଆ ନୂଆ ଜାଗା ବର୍ତ୍ତମାନ ସମୟରେ ତାଙ୍କର ଯଦି ଦେଖିବା ପ୍ରଭାବ ବିସ୍ତାର କରୁଛନ୍ତି। ଭୁବନେଶ୍ୱରରେ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଜଣେ ଯୁବକ କେମିତି ଏହା ଦ୍ୱାରା ସେ କିଭଳି ଫୋନ୍ କଲ୍ ପାଇଥିଲେ। ତେବେ କ୍ରେଡିଟ୍ କାର୍ଡରେ ଠକେଇ, ସାଇବର ଠକ 70,000 ଟଙ୍କା ଠକି ନେଲେ। ଆମେ ଆପଣଙ୍କୁ ଗୋଟିଏ କେସ୍ ଷ୍ଟଡି ଦେଖାଉଛୁ। ବର୍ତ୍ତମାନ ସମୟରେ ଏକ ବେସରକାରୀ ସଂସ୍ଥାରେ ଚାକିରି କରୁଥିବା ମନୋଜକୁ କେମିତି ରାତି ଅଧରେ ମେସେଜ ଆସିଥିଲା ଏବଂ ତାଙ୍କର ଦୁଇଟି କ୍ରେଡିଟ୍ କାର୍ଡରୁ 70,000 ଟଙ୍କା କଟିଯାଇଛି, ଯାହାକି ମେସେଜ ଆସିଥିଲା। ରାତି ପ୍ରାୟ 3ଟା ବେଳେ ମୋବାଇଲକୁ ଆସୁଥିଲା ଓଟିପି ନମ୍ବର ଆଉ ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ସନ୍ ହେଉଥିଲା। ଅର୍ଥାତ୍ ସେ କିଛି ବୁଝିପାରୁନଥିଲେ ଆଉ ଚାହୁଁ ଚାହୁଁ ବା ଦେଖୁ ଦେଖୁ କ୍ରେଡିଟ୍ କାର୍ଡରୁ ଟଙ୍କା କଟିଯାଉଥିଲା, କିନ୍ତୁ ମନୋଜ କିଛି ବି କରିପାରୁନଥିଲେ। ସେ ଟ୍ରାଞ୍ଜାକ୍ସନ୍ କରିନଥିଲେ ମଧ୍ୟ କେମିତି ଏ ଟଙ୍କା କଟୁଥିଲା ସେ କିଛି ଜାଣିପାରୁନଥିଲେ। ତେବେ ଖୋଳତାଡ଼ କରିବା ପରେ ମନୋଜ ଜାଣିବାକୁ ପାଇଲେ କି ଏଇ ଟଙ୍କା କାଟୁଥିଲା ଆମାଜନ ଇଣ୍ଡିଆ, କିନ୍ତୁ ଆମାଜନ ଇଣ୍ଡିଆରେ ସେ ସେମିତି କିଛି କାରବାର କରିନଥିଲେ। ତେବେ ତାଙ୍କ ମନରେ ସନ୍ଦେହ ହେଲା ଯେ ଆମାଜନ ଇଣ୍ଡିଆରୁ ଏ ଟଙ୍କା କାହିଁକି କଟାଗଲା। ତେବେ ମନୋଜଙ୍କ କହିବା କଥା କି କିଛି ମାସ ତଳେ ସେ ଆମାଜନରେ କିଛି କିଣାକାଣି କରିଥିଲେ। ତେଣୁକରି ସନ୍ଦେହ କରାଯାଉଛି କି ତାଙ୍କ କ୍ରେଡିଟ୍ କାର୍ଡର ସବିଶେଷ ତଥ୍ୟ ଜାଣିଥିବା କିଛି ବ୍ୟକ୍ତି ଏହି ସାଇବର ଠକେଇ କରିପାରନ୍ତି। ତେବେ ଇଏ ତ ଗଲା ଗୋଟିଏ କେସ୍ ଷ୍ଟଡି। ଆଉ ଗୋଟିଏ କେସ୍ ଷ୍ଟଡି ଉପରେ ନଜର ପକାଇବା। ସାଇବର ଠକେଇର ଏଇ କାହାଣୀ ହେଉଛି କଟକର, ଆଉ ଏ କାହାଣୀ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ କେମିତି ଉପାୟରେ ଠକ ଠକିଛନ୍ତି ଯେ କଟକର ଜଣେ ପୂର୍ବତନ ସେନା ଅଧିକାରୀଙ୍କୁ 2 ଲକ୍ଷ ଟଙ୍କାର ଚୂନ ଲଗାଇଛନ୍ତି ସାଇବର ଲୁଟେରା। ସନ୍ଦେହ କରାଯାଉଛି ଏଇ ଲୁଟେରାମାନେ ବି ଜମତରା ଗ୍ୟାଙ୍ଗର ବୋଲି, କାରଣ ଅନଲାଇନରେ ଲୁଟ୍ କରିବାର ଯେଉଁ ତରିକା ଏଇ ଲୁଟେରାମାନେ ପୂର୍ବତନ ସେନା ଅଧିକାରୀଙ୍କ କ୍ଷେତ୍ରରେ ଆପଣେଇଛନ୍ତି, ଦେଶର ଅନ୍ୟ ଭାଗରେ ବି ସେମାନେ ଏଇ ସମାନ ତରିକା ଆପଣେଇଛନ୍ତି। ଅର୍ଥାତ୍ ସେମ୍ ଫର୍ମୁଲା ସେମାନେ ଆପ୍ଲାଏ କରିଛନ୍ତି। ଫୋନ୍କୁ ଆସିଲା ମେସେଜ, କଲ୍ କଲେ ପୂର୍ବତନ ସେନା ଅଧିକାରୀ ଆଉ ଆକାଉଣ୍ଟରୁ ଗାୟବ ହେଇଗଲା 2 ଲକ୍ଷ ଟଙ୍କା। ତେବେ ଠକେଇର ଶିକାର ହୋଇଛନ୍ତି କଟକର ପୂର୍ବତନ ସେନା ଅଧିକାରୀ ସୁଧାମୟ ବାନାର୍ଜୀ। ସେ 28 ଜୁଲାଇ 2020ରେ ସୁଧାମୟଙ୍କୁ ଗୋଟିଏ ଫୋନ୍କୁ ମେସେଜ ଆସିଲା, ଯେଉଁ ମେସେଜରେ ଲେଖାଥିଲା ଏକ ଫୋନ୍ ନମ୍ବର। ଏଇ ନମ୍ବରକୁ ଫୋନ୍ କରିବା ପାଇଁ ତାଙ୍କୁ କୁହାଯାଇଥିଲା। ସେନା ଅଧିକାରୀ ଜଣକ ଯେତେବେଳେ ଏଇ ନମ୍ବରକୁ ଫୋନ୍ କରିଥିଲେ, ଠିକ୍ ସେତିକିବେଳେ ତାଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା କଟିଯାଇଥିଲା। ସେ କିଛି ବୁଝିପାରୁନଥିଲେ।
ଯିଏକି ପୂର୍ବତନ ସେନା ଅଧିକାରୀ ସୁଧାମୟ, ସେ ହଠାତ୍ ଏସବୁ କିଛି ବୁଝିପାରିଲେନି। ନିଜେ କିଛି ଟ୍ରାଞ୍ଜାକ୍ସନ୍ କରିନଥିବା ବେଳେ ଟଙ୍କା କେମିତି କଟିଲା, ଏ ପ୍ରଶ୍ନର ଉତ୍ତର ସେ ଖୋଜିବା ଆରମ୍ଭ କରିଦେଲେ। ସୁଧାମୟ ଯେତେବେଳେ ଫୋନ୍ର ଅପରପାର୍ଶ୍ୱରେ ବ୍ୟକ୍ତିଙ୍କ ସହିତ କଥା ହୋଇଥିଲେ, ସେମାନେ ନିଜକୁ ବ୍ୟାଙ୍କ କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ତେଣୁ ଦୁଇ ଜଣ ଠକ ଏପରି କଥା ହେଉଥିଲେ କି ଯେଉଁମାନେ ତାଙ୍କୁ ସହଜରେ ବିଶ୍ୱାସକୁ ନେଇ ହେଇଯିବ। ତେବେ ପୂର୍ବତନ ସେନା ଅଧିକାରୀ ବି କମ୍ ସମୟ ଭିତରେ ସେମାନଙ୍କୁ ବିଶ୍ୱାସକୁ ନେଇଯାଇଥିଲେ। ଆଉ ବିଶ୍ୱାସ ଜନ୍ମାଇବା ପରେ ଠକମାନେ କହିଥିଲେ, ଆପଣଙ୍କର ଆକାଉଣ୍ଟ ସହିତ ଫୋନ୍ ପେ ଲିଙ୍କ ଅଛି, ଯଦି କାଗଜପତ୍ର ଅପଡେଟ୍ ନ କରିବେ ତେବେ ଆକାଉଣ୍ଟ ବ୍ଲକ୍ ହୋଇଯିବ। ଆଉ ବର୍ତ୍ତମାନ ସମୟରେ ସମସ୍ତେ ଯେହେତୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେଣୁକରି ଆପଣ ଆଉ ଅନଲାଇନ୍ କାରବାର କରିପାରିବେ ନାହିଁ, ଏଭଳି କହିଥିଲେ। ଆଉ ପରବର୍ତ୍ତୀ ସମୟରେ ସୁଧାମୟଙ୍କ ଠାରୁ ତାଙ୍କର ଆଧାର କାର୍ଡ ନମ୍ବର ଆଉ ପାନ୍ କାର୍ଡ ନମ୍ବର ବି ମାଗିଥିଲେ। ସୁଧାମୟ ଏ ନମ୍ବର ବି ତାଙ୍କୁ ଦେଇ ଦେଇଥିଲେ। କିନ୍ତୁ ସୁଧାମୟ ଜାଣିନଥିଲେ କି ସେ ଏକ ବଡ଼ ଠକେଇର ଶିକାର ହେବାକୁ ଯାଉଛନ୍ତି। ଏମିତିକି ଭିଡ଼ିଓ କଲ୍ ଜରିଆରେ ତାଙ୍କର ବିଭିନ୍ନ ବ୍ୟାଙ୍କ ଏଟିଏମ୍ର ତଥ୍ୟ ବି ନେଇଥିଲେ ଠକ। ଅର୍ଥାତ୍ ଭାବନ୍ତୁ, ଭିଡ଼ିଓ କଲ୍ କରି ତାଙ୍କୁ ତଥ୍ୟ ଦେଇଛନ୍ତି। କିନ୍ତୁ ବାସ୍ କିଛି ସମୟ ପରେ ସୁଧାମୟଙ୍କ ଆକାଉଣ୍ଟରୁ ଟଙ୍କା ସବୁ ଗାୟବ ହୋଇଗଲା ଆଉ ପ୍ରାୟ 2 ଲକ୍ଷ ଟଙ୍କା ଠକି ନେଲେ ଦୁର୍ବୃତ୍ତ। ତେବେ କଟକରେ କେସ୍ ଷ୍ଟଡିରୁ ଗୋଟିଏ ଜିନିଷ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଦୁର୍ବୃତ୍ତମାନେ ତାଙ୍କୁ ଭିଡ଼ିଓ କଲ୍ କଲେ ଏବଂ 2 ଲକ୍ଷ ଟଙ୍କାର ଚୂନ ଲଗାଇଦେଲେ। ବର୍ତ୍ତମାନ ସମୟରେ ଅନଲାଇନ୍ ଯେଉଁଭଳି ଭାବରେ ଫ୍ରଡ୍ ବଢ଼ି ଚାଲିଛି, ଠକାମି ବଢ଼ି ଚାଲିଛି, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମଧ୍ୟ ପ୍ରଶାନ୍ତ ସାହୁ ରହିଛନ୍ତି, ସାଇବର ଏକ୍ସପର୍ଟ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଅନେକ ସମୟରେ ଅନଲାଇନ୍ ଠକାମିର ଘଟଣା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଅନଲାଇନରେ ଠକୁଛନ୍ତି, ଫୋନ୍ କରୁଛନ୍ତି ଆଉ ଠକି ନେଇ ଯାଉଛନ୍ତି। ତ ଗୋଟିଏ ଜିନିଷ ରହିଛି, ଗତ କିଛି ଦିନ ହେଲା ହିଁ ବଢ଼ି ଚାଲିଛି। ତ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଜମତାରା ଗ୍ୟାଙ୍ଗ ଯେଉଁ ରହିଛନ୍ତି, ଧୀରେ ଧୀରେ ସେମାନେ ଭୁବନେଶ୍ୱର ହେଉ, କୋଲକାତା ହେଉ, ଏଭଳି ଜାଗାରେ ନିଜର କାୟା ବିସ୍ତାର କରୁଛନ୍ତି କି? ଏଇଟା ତାର ପ୍ରମାଣ ଦେଉଛି?
ନା, ଯେତିକି କଲ୍ ଆସୁଛି ସବୁ ସେ ବାହାରୁ ହିଁ ଆସୁଛି। ଓଡିଶାରୁ ମାନେ କଣ କରନ୍ତି ନା, ସେମାନେ ଯୋଉ ଷ୍ଟେଟରେ ରୁହନ୍ତି ସେ ଷ୍ଟେଟରେ କ୍ରାଇମ କରନ୍ତିନି, ମାନେ କଲେ ଧରା ପଡିଯିବେ। ସେମାନେ ଯୋଉ ଓଡିଶାରେ ଯେତିକି କ୍ରାଇମ ହବ, ଓଡିଶାର ଯୋଉମାନେ ଏଇଠି ଯୋଉଠି ତାଙ୍କର ଯେତିକି ପିଲା ଅଛନ୍ତି, ସେମାନେ ତାଙ୍କୁ ଇନପୁଟ ଦଉଥିବେ ଯେ ଏଇ ଲୋକକୁ ଫୋନ କର କି ଏଇ ଲୋକର ମାନେ ଯୋଉ ଫେସବୁକ୍ ଟାଇପ ଯେତେବେଳେ ହ୍ୟାକ୍ କରିବେ, ଏଇ ଲୋକର ଫେସବୁକ ରେ ବେଶୀ ମାନେ କଣ ଅଛନ୍ତି, ଫଲୋଅର ଅଛନ୍ତି, ଆକୁ ହ୍ୟାକ୍ କଲେ ଭଲ ଫାଇଦା, କିମ୍ବା ଏଇ ଲୋକର ଯଦି ଆପଣ ଏଇ ଭଳିଆ ଗୋଟେ ଧର ଭଲ ହୋଟେଲ ଚାଲିଛି କିମ୍ବା ଭଲ କ୍ଲଥ ଷ୍ଟୋର, ମାନେ ସବୁ ଇନପୁଟ ତାଙ୍କୁ ଦେବେ, ସେମାନେ ଫେକ୍ ରେ ଆକାଉଣ୍ଟ ଖୋଲିବେ କି ସେଇଭଳିଆ ଲୋକକୁ ସେମାନେ ଫୋନ କରିବେ। ଏବେ କଣ କରୁଛନ୍ତି, ଆଉ ତ ଏଟିଏମ ଆଉ ଡେବିଟ କାର୍ଡ ଟିକେ କମି ଯାଇଛି, କାହିଁକିନା ଲୋକ ଆଜିକାଲି ଜାଣିଗଲେଣି, ଓଟିପି କହିଲେ ଦଉନାହାନ୍ତି। ସେମାନେ ବି ବର୍ତ୍ତମାନ ଫୋନ ପେ, ଗୁଗୁଲ ପେ ଏଇଥିରେ ଏବେ ଲୁଟ୍ ଚଲେଇଛନ୍ତି। ଆଉ ଫୋନ ପେ, ଗୁଗୁଲ ପେ ରେ ପଇସା ଆସୁଛି ବୋଲି ଲୋଭ ଦେଖାଉଛନ୍ତି, ଦେଖେଇକି ଆକ୍ଚୁଆଲି ଦେବେ କଣ, ସେ ପଇସା ନେଇଯାଉଛନ୍ତି। ଆମେ ଏତେ ଥର ଆୱାରନେସ୍ କଲା ପରେ ବି ଲୋକ ଯୋଉ ଦେଇ ଦଉଛନ୍ତି ପଇସା, ସେଇଟା ହିଁ ମେନ୍ ହେଲା ଆୱାରନେସ୍ କମ। ଆଉ ଯେତେ ଆୱାର କଲେ ବି ଲୋକ ବୁଝୁନାହାନ୍ତି। ଯିଏ ଅଚିହ୍ନା ଲୋକକୁ ଦବା କଥା ନାହିଁ ଓଟିପି। କେତେ ଥର ଆମେ ମାନେ ସବୁବେଳେ ଚ୍ୟାନେଲରେ ବି ଆପଣ ଦେଖିବେ, ଡେଲି ଅମିତାଭ ବଚ୍ଚନ ଆସୁଛନ୍ତି, ଆରବିଆଇ ର ଆଡଭର୍ଟାଇଜ ଦଉଛନ୍ତି ଟିଭିରେ ଯେ ଏମିତି କାହାକୁ ଦିଅ ନାହିଁ, ତଥାପି ଲୋକ ଦେଇ ଦଉଛନ୍ତି। ଏଟା ଲୋକଙ୍କର ହିଁ ଫଲ୍ଟ।
ଆଜ୍ଞା, ନିହାତି ଭାବରେ ତଥାପି ଲୋକ ଦେଇ ଦେଉଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି ଶ୍ରୀଯୁକ୍ତ ସାହୁ, ଯେ ମୁଁ ନିଜେ ମଧ୍ୟ ଏଭଳି ଗୋଟିଏ ଘଟଣାର ସାମ୍ନା କରିଛି। ଅଚାନକ ଦିନେ କଲ୍ ଆସିଲା ଯେ ମୁଁ ଫୋନ୍ ପେରୁ କହୁଛି, ଆପଣଙ୍କୁ 2000 ଟଙ୍କାର ରିୱାର୍ଡ ମିଳିଛି, ଆପଣ ତୁରନ୍ତ ଯାଆନ୍ତୁ ଆଉ ଫୋନ୍ ପେକୁ ମାନେ ଲିଙ୍କଟାକୁ କ୍ଲିକ୍ କରନ୍ତୁ। ତ ଗୋଟେ ସିମ୍ପଲ୍ ଜିନିଷ ହେଲା, ଯେହେତୁ ମୁଁ ସକାଳୁ ନିଦରେ ଥିଲି ଏବଂ ସେଇ କଲ୍ଟାକୁ ଏତେ ଗୁରୁତ୍ୱର ସହିତ ନେଇନଥିଲି ବା ସେତେବେଳେ କିଛି କଲିନି, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ କଲ୍ ବ୍ୟାକ୍ କଲି। କଲ୍ ବ୍ୟାକ୍ କରି ଜାଣିବାକୁ ପାଇଲି ଯେ ସେମାନେ ପୁଣି ଥରେ ସେମ୍ ମୋତେ କହୁଛନ୍ତି ଯେ ମୁଁ ଫୋନ୍ ପେର କର୍ମଚାରୀ, ଏଭଳି କିଛି ପରିଚୟ ଦେଇ ମୋତେ ପୁଣି ଥରେ କହିଲେ ଯେ ଆପଣ ଲିଙ୍କକୁ ବା ଫୋନ୍ ପେକୁ ଯାଆନ୍ତୁ। ତ ସେମାନେ କିଛି ଠିକ୍ ଅଛି, ଆମେ ଯେହେତୁ ଏଇ ରିଲେଟେଡ୍ କାମ କରୁଛୁ, ଏ ଘଟଣାମାନ ଜାଣୁଛୁ, ଆମେ ସାମାନ୍ୟ ସତର୍କ ହେଲୁ। କିନ୍ତୁ ଯେଉଁ ସେନା ଅଧିକାରୀଙ୍କ କଥା ଆମେ କଟକର କହୁଥିଲେ, ତାଙ୍କୁ ଦେଖନ୍ତୁ, ଭିଡ଼ିଓ କଲ୍ କଲେ, ସେ କାର୍ଡର ଉଭୟ ପାଖ ବି ଦେଖାଇଛନ୍ତି ତାଙ୍କୁ, ସେମାନେ ପୁରା ବିଶ୍ୱାସ ଜନ୍ମେଇକି ଲୁଟ୍ କଲେ। ସେଭଳି କେସ୍ରେ ଆମେ କ'ଣ କରିବା? ସିନିୟର ସିଟିଜେନ୍ ମାନଙ୍କୁ ଆମେ କେମିତି ବୁଝେଇବା?
ହଁ, ସେ ବି ଦେଖନ୍ତୁ, ସେମାନେ ଯେତେବେଳେ ଫୋନ କରିବେ, ଏ ଯୋଉ କହୁନାହାନ୍ତି, ଗୋଟେ କହିବେ ଗୋଟେ ଆପ୍ ଟେ ଲୋଡ କର ମୋବାଇଲରେ, ଆପ୍ ଲୋଡ କରିବାକୁ କହିବେ। ଆଉ ଯୋଉ ଗୋଟେ ଥାର୍ଡ ପାର୍ଟି ଆପ୍, ଯେମିତି ଏନି ଡେସ୍କ କହିବେ, ଗୋଟେ କ୍ୱିକ୍ ସପୋର୍ଟ ବୋଲି ସଫ୍ଟୱେର କହିବେ, ସେଇଗୁଡା ହେଲା ସ୍କ୍ରିନ୍ ସେୟାର ସଫ୍ଟୱେର। ମାନେ ଆପଣ ଆପଣଙ୍କର ମୋବାଇଲରେ ଯାହା ଏପଟେ କରୁଥିବେ, ସେମାନେ ସେପଟୁ ରହି ସବୁ ଦେଖୁଥିବେ। ସେଥିପାଇଁ ଏଇଭଳିଆ ସଫ୍ଟୱେର କିଏ ଲୋଡ କରିବାକୁ କହିଲା ମାନେ, ଯିଏ ବି କହୁ, କେବେ ଟୋଟାଲ ଏଇଭଳିଆ ସଫ୍ଟୱେର ଲୋଡ କରିବା କଥା ନୁହଁ।
ଯୋଉ ସେନା ଅଧିକାରୀ ସେଇ ଜିନିଷ ସେ ଲୋଡ କରିଦେଇଛନ୍ତି। ଲୋଡ କଲା ଫଳରେ ସେ ଯାହା ଟାଇପ କରୁଛନ୍ତି ସେମାନେ ଦେଖିଛନ୍ତି। ତାପରେ ଏମାନେ କରୁଛନ୍ତି, ଯଦି ମାନେ କହିଥିବେ ଯେ ତାଙ୍କର ଯୋଉ କ୍ୟାମେରା ଆଗରେ ଡେବିଟ କାର୍ଡ, କ୍ରେଡିଟ କାର୍ଡକୁ ଦେଖାନ୍ତୁ, ଏ ଦେଖେଇ ଦେଇଥିବେ। ସେ ଦେଖେଇଲା ମାନେ ସେମାନେ ତାର ଗୋଟେ ଗୋଟେ ସ୍କ୍ରିନସଟ ନେଇଯିବେ। ମାନେ ଏଇଭଳିଆ ସବୁ ଜିନିଷ। ମାନେ ଆମର ଫୋନ ଆସିଲା ମାନେ ଦେଖନ୍ତୁ ଯେ ଯେତେବେଳେ ଫୋନ ଆସୁଛି ବ୍ୟାଙ୍କରୁ, କେବେ ଫୋନ ଆସିବନି। ବ୍ୟାଙ୍କ ବି ମୋବାଇଲରୁ କେବେ ଫୋନ କରିବେନି। ଯେତେବେଳେ କରିବେ ଲ୍ୟାଣ୍ଡଲାଇନରୁ କରିବେ। କେତେବେଳେ କରିବେ? ଏ ଚେକ୍ ବାଉନ୍ସ ହେଲେ କି ବାଉନ୍ସ ହବାର ଥିବ କି ଆକାଉଣ୍ଟରେ ବାଲାନ୍ସ ନଥିବ କି ଏମିତି କେତେବେଳେ ପ୍ରାୟ ଅର୍ଜେଣ୍ଟରେ ବ୍ୟାଙ୍କ ଫୋନ କରନ୍ତି। ନହେଲେ ଆପଣଙ୍କ ଲୋକାଲ ବ୍ରାଞ୍ଚ ମ୍ୟାନେଜରକୁ ପଚାରିବେ, ନହେଲେ ବ୍ୟାଙ୍କକୁ ଟିକେ ପଳେଇବେ। ମାନେ ଟିକେ ୱେଟ୍ ନ କରିକି ଯୋଉ ଲୋକ ଅନଲାଇନରେ ଦେଇ ଦଉଛନ୍ତି ଯାହା ମାଗିଲେ, ସେଇଟା ହିଁ ସବୁଠୁ ବଡ ଫଲ୍ଟ ହଉଛି। ଓଟିପି ଦେଇ ଦଉଛନ୍ତି ଯାହା ଥାର୍ଡ। ଆଜି ଦେଖନ୍ତୁ, ଆଜି ମତେ ଚାରିଟା କଲ୍ ଆସିଲା। ଦିଟା ଲୋକ ଫସି ଯାଇଛନ୍ତି, ମାନେ ପଇସା ତାଙ୍କର ଲୁଟି ହେଇଯାଇଛି, 2 ଜଣ ଲୋକ ବଞ୍ଚି ଯାଇଛନ୍ତି। ମାନେ ମତେ ବି ଚାରିଟା ମାନେ ଆସୁଛି, ଆମର ମାନେ ସାଙ୍ଗମାନେ କହୁଛନ୍ତି, ମାନେ ଡେଲି କେତେ ଫ୍ରଡ ହଉଥିବ, ମାନେ ଆମେ ଜାଣି ହିଁ ପାରୁନାହାନ୍ତି, ଲୋକ ଇନଫର୍ମ ବି କରୁନଥିବେ। ମାନେ ଏତେ ଫ୍ରଡ ହଉଛି, ବହୁତ ଫ୍ରଡ ହଉଛି ଏବେ ସାଇବର ଫ୍ରଡ।
ଆଜ୍ଞା, ବହୁତ ଫ୍ରଡ୍ ହେଉଛି, କିନ୍ତୁ ଗୋଟିଏ ଜିନିଷ ହେଉଛି କି ଆମେ ବାରମ୍ବାର ଏନେଇ ଖବର ଦେଉଛୁ, ଲୋକଙ୍କୁ ସଚେତନ କରାଉଛୁ ଯେ ଆପଣମାନେ ଏଭଳି ଭାବରେ ଯେଉଁଭଳି ଭାବରେ ଆପଣ କହିଲେ ଯେ ଆଉ ବର୍ତ୍ତମାନ ପୁରୁଣା ତରିକା ସେମାନେ ଆପଣାଉନାହାନ୍ତି, ନୂଆ ନୂଆ ତରିକା ଆପଣାଉଛନ୍ତି। ଯେମିତି ଦେଖନ୍ତୁ, ଗଞ୍ଜାମର ଯେଉଁ କେସ୍ ଷ୍ଟଡି ଆମେ ଦେଖାଉଥିଲୁ, ଏ ଯୁବକ ଜଣକ ସତର୍କ ହେଲେ ଏବଂ ତାଙ୍କୁ ଡିଟେଲ୍ସ ଦେଲେନି। କିନ୍ତୁ ଏମିତି ବି ବହୁତ ଲୋକ ଅଛନ୍ତି, ଯେତେବେଳେ ଆପଣଙ୍କୁ କହିବେ ଫୋନ୍ ପେରେ ରିୱାର୍ଡ ଆସିଛି ବା ଗୁଗୁଲ ପେରେ ଆପଣଙ୍କୁ ଏତିକି ଟଙ୍କା ମିଳିଛି, କୋଉଠି ନା କୋଉଠି ଗୋଟେ ଟଙ୍କାର ଲୋଭର ଆମେ ବଶବର୍ତ୍ତୀ ହେଉଛି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ କେମିତି ଜାଣିବି ଯେ କୋଉଟା ଫ୍ରଡ୍ କଲ୍, କୋଉଟା ଠିକ୍ କଲ୍? ଆମେ କେମିତି ଜାଣିବୁ?
ଦେଖନ୍ତୁ, ଫାଷ୍ଟ ମୁଁ ସବୁବେଳେ କହେ ଯେ ଆପଣ ଗୋଟେ ଟ୍ରୁ କଲର ରଖିବେ, କାରଣ କଲ୍ ଏତେ ଏତେ ଆସୁଛି। ଟ୍ରୁ କଲର ରଖିଲେ କିଛିଟା ଆପଣଙ୍କର 80% କହିଦବ ଯେ ଏଇଟା ଫ୍ରଡ କି କଣ, ଆସୁ ଆସୁ ଜଣା ପଡିବ। ତାପରେ ସେମାନେ ଦେଖନ୍ତୁ, ଏ ଯୋଉ ସାଇବର ଫ୍ରଡ ମାନେ ଦି ପ୍ରକାର ଆପଣଙ୍କୁ କହିବେ। ଏକରେ ଡରେଇବେ, ନହେଲେ ଦୁଇରେ ଲୋଭ ଦେଖେଇବେ। ଦିଟା ବାଟରେ ସେମାନେ ପଇସା ନିଅନ୍ତି। ଆପଣ ଯୋଉ ଭାବନ୍ତୁନି ଯେ ମାନେ ଖାଲି ଆମେ ନଜାଣିଆ ଲୋକ ଠକାମିରେ ପଡୁଛନ୍ତି। ଅମିତାଭ ବଚ୍ଚନଠୁ 2.5 ଲକ୍ଷ ଟଙ୍କା ଲୁଟି ଦେଇଥିଲେ। ଯୋଉ ଆମର ପଞ୍ଜାବର ସିଏମ ଅମରିନ୍ଦର ସିଂଙ୍କ ୱାଇଫ, ତାଙ୍କର 5 ଲକ୍ଷ କି 6 ଲକ୍ଷ ନେଇଯାଇଥିଲେ। ଆମର ଯୋଉ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଥିଲେ ଲୋଢା ସାର୍, ତାଙ୍କର ଆରାଉଣ୍ଡ ଲକ୍ଷେ କି 2 ଲକ୍ଷ ନେଇଯାଇଥିଲେ। ମାନେ ବାଙ୍ଗାଲୋରର ସାଇବର କ୍ରାଇମ ର ଯୋଉ ତାଙ୍କର ଡିଏସପି, ତାଙ୍କଠୁ ପଇସା ନେଇଯାଇଥିଲେ। ମାନେ ଲୋକଙ୍କର ସେ ମାନେ ଏମିତି କଥାରେ ଫୁସଲେଇବେ, ଏମିତି ସବୁ କହିବେ, ସେ ଟାଇମରେ ଲୋକ ଦେଇ ଦିଅନ୍ତି ବା ଜାଣି ବି ପାରନ୍ତିନି। ସେଥିପାଇଁ ଆମ ହେଲା ଯେତେବେଳେ ଯେ ଜଣେ ଫୋନ କରୁଛି ବାହାରୁ, ଯଦି ଫୋନ କଲ୍ ରଖି, ସରି, ଟ୍ରୁ କଲର ରଖିଲେ କିଛି ଜଣା ପଡିଯିବ। ଦ୍ୱିତୀୟରେ ତାକୁ ଦେଖିବେ ଯେ ଯଦି ସେ ଆପଣଙ୍କୁ କହିବେ, କଥାଟା ବି ଟିକେ ଦେଖିବେ, ସେ ଟିକେ ଲାଗିବ ଆପଣଙ୍କ ବିହାରୀ କି ଟିକେ ଲାଗିବ କି ଝାଡଖଣ୍ଡରୁ ସେ କଲ୍ କରୁଥିବେ। ଆଉ ଆପଣଙ୍କୁ ସେ ଟାଇମ ଭିତରେ ପୁରା ବ୍ୟସ୍ତ ବ୍ୟସ୍ତ କରିଦେବେ, ମାନେ ଜଲ୍ଦି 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 କେମିତି ଗୋଟେ କଣ କରିଦିଅ, ଏ ଗୋଟେ ମିନିଟ ଅଛି, 2 ମିନିଟରେ ଆପଣଙ୍କ ଟାଇମ ଲାପ୍ସ ହେଇଯିବ, ସେ ଅଫରଟା କଟିଯିବ, ଏମିତି ସବୁ ଡରେଇବେ। ଆଉ ତାପରେ ଦେଖିବେ, ଯେତେବେଳେ ମାଗିବେ ଗୋଟେ କଣ ଗୋଟେ ଆପଣଙ୍କ ଗିଫ୍ଟ ଆସିଛି, ଦେଖିବେ ଯେ ଦେଖନ୍ତୁ, ଫୋନ ପେ କି ଗୁଗୁଲ ପେ ରେ ଯେବେ ବି ଗିଫ୍ଟ ଆସେ ବା ଗୋଟେ ଯୋଉ ପଏଣ୍ଟ ଆସେ, ଅଟୋମେଟିକ ଆପଣଙ୍କ ଆକାଉଣ୍ଟକୁ ଆସିଯାଏ ଗୁଗୁଲ ପେ କି ଫୋନ ପେ ରେ। କେବେ କିଏ କହିକି ଆସେନି। ମାନେ ଦେଖନ୍ତୁ, ଗୋଟେ ଗୋଟେ ଆପଣ ଗୋଟେ ଟ୍ରାଞ୍ଜାକ୍ସନ କରିବେ, 5 ଟଙ୍କା କି 10 ଟଙ୍କା ଆପଣଙ୍କର ଗିଫ୍ଟ ଉଠିବ, ଲେଖିବ ରିୱାର୍ଡ ପଏଣ୍ଟ ଆସିଲା, ଆଉ ସେ ଅଟୋମେଟିକ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ସେଥିପାଇଁ ଲୋକ ଜାଣିବା କଥା ଯେ ଅଟୋମେଟିକ ଯେତେବେଳେ ଯିବା କଥା, କେବେ ବି ଗିଫ୍ଟ ଆସିବନି ନିଜ ଆକାଉଣ୍ଟକୁ। ଆଉ ଗୋଟେ ଜିନିଷ ବି ଦେଖିବେ, ଯେତେବେଳେ ପଇସା ଆପଣ ଆସିବ, ପଇସା ଆପଣଙ୍କୁ କିଛି ପାସୱାର୍ଡ କି ପିନ୍ ଦବାକୁ ପଡିବନି। ଯେତେବେଳେ ଆପଣ ଗୋଟେ ପଇସା ଯିବ, ସବୁବେଳେ ଆପଣଙ୍କୁ ଗୋଟେ ପିନ୍ କୋଡ ଦବାକୁ ପଡିବ। ଏମାନେ କଣ କରିବେ? କହିବେ ଆପଣଙ୍କୁ ପଇସା ଆସିଛି, ପେ ବଟନରେ କ୍ଲିକ୍ କର। ଇଏ ପେ ରେ କ୍ଲିକ୍ କରିବେ, ତାପରେ ଏଟିଏମ ଯୋଉ ଆପଣଙ୍କ ପିନ୍ ପାସୱାର୍ଡ ବି ଦେବେ। ଏ ଦିଟା ପ୍ରୋସେସ କଲେ ହିଁ ଆପଣଙ୍କ ପଇସାଟା ହାତରୁ ଯିବ। ସେଥିପାଇଁ ଯିଏ ଏମିତି ଏମିତି କରୁଛି, ମାନେ ଦିଟା ଷ୍ଟେପ ଆପଣଙ୍କର ଯାଉଛି, ପ୍ରଥମେ ପେ ରେ କ୍ଲିକ୍ କରୁଛି, ପ୍ଲସ୍ ଆପଣଙ୍କର ଯେତେବେଳେ ପିନ୍ ବି ଦଉଛି, ଆଉ ଏତେ କଥା କଲା ପରେ ପଇସା ଯାଉଛି, ସେ କହିବ ମୁଁ କିଛି ଜାଣିନି, ପଳେଇଲା। କେବେ ନୁହଁ। ଯେବେ ପଇସା ଯାଉଛି ମାନେ ଲୋକ ଜାଣି ଶୁଣି ହିଁ, ମାନେ ନିଜ ଜାଣତରେ ହିଁ ପଇସାଟା ଯାଉଛି।
ନିହାତି ଭାବରେ ଯେମିତି ଆପଣ କହିଲେ, କିନ୍ତୁ ଅନେକ ସମୟରେ ଫ୍ରଡ୍ ମାନେ ମଧ୍ୟ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି ଠକାମିର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଲଗାତାର ଭାବରେ ଯେଉଁଭଳି ଭାବରେ ଆମେ ଲୋକମାନଙ୍କୁ ମଧ୍ୟ ସଚେତନ କରୁଛୁ ଏ ବାବଦରେ ଯେ ଯେତେବେଳେ ଆପଣଙ୍କୁ କେତେବେଳେ ବି ଏଭଳି କଲ୍ ଆସୁଛି, ସତର୍କ ହୁଅନ୍ତୁ ଏବଂ ସଚେତନ ହେଇଯାଆନ୍ତୁ, କାରଣ ହୁଏତ ଆପଣ ଅନଲାଇନ୍ ଠକାମିର ଶିକାର ହେଇପାରନ୍ତି।